ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ହିମାଂଶୁ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଇଏ ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଉ ଆପଣମାନେ ଦେଖିପାରିବେ, ଆଜି ମୁଁ ସକାଳୁ ସକାଳୁ ଉଠିକି ଦାନ୍ତ କାଠି ନେଇ ଆସିଛି। ଆଉ ଆଜି ଆମ ଟିକେ ହାଟ ଯିବାର ପ୍ଲାନ୍ ଅଛି, କାହିଁକିନା କାଲି କହୁଛି ଡଙ୍ଗି ବସା ଅଛି। ଆଉ ଆଜି ଟିକେ ମାର୍କେଟିଂ କରିବାକୁ ଆମେ ଯିମୁ। ଆଉ ଦେଖିପାରୁଥିବେ, ଆଗରେ ଆମର ରାଜୁ ଆସିଛନ୍ତି।
कैसे कैसे लोग रहते हैं यार यहाँ पर।
ଯାହାକୁ ଆକୁ ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି।
କେମିତି ଅଛନ୍ତି ଆପଣମାନେ? ଆଜି ଆମର ଗଙ୍ଗା ଯିବ ଡ଼ୁବୁରୀ ହାଟ ତ।
अच्छा।
ସେଇଠି ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରିବ। ଆଜି ଫାର୍ଷ୍ଟ ଟାଇମ୍ ତ ନାହିଁ, ସେକେଣ୍ଡ ବ୍ଲଗ୍ ହବ ତାର। ତ ଆଗରୁ ଗୋଟେ ବ୍ଲଗ୍ କରିଥିଲା ମାସ 2 ମାସ ତଳେ, ତ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲା। ଆଜି ମନେ ପଡ଼ିଗଲା ଭିଡ଼ିଓ କରିବ ବୋଲି। ଆଉ ତାର ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତାର ସବୁ ଭିଡ଼ିଓ ଦେଖି ଭାଇରାଲ ଟୋକା ଆଜି ଡ଼ୁବୁରୀ ଇଏ ଭିଡ଼ିଓ କରିବ। ତ ଏ ଭିଡ଼ିଓଟି ତାର ଫାର୍ଷ୍ଟ ଭିଡ଼ିଓରେ ହିଁ ଭାଇରାଲ ହେଇଯାଉ, ଯୋଉଟାକି ଫାର୍ଷ୍ଟ 1K ଚାଲିଯାଉ ଆଉ ସବସ୍କ୍ରାଇବର 2ଟା କନ୍ତରେ ଆସିଯାଉ, ଖୁସି ଲାଗିବ।
ଦେଖା, ପୁରା ସ୍ପିଚ୍ ଦେଇଦେଲେ ଏଇଠି, ପୁରା ପ୍ରବଚନ ମାରିଦେଲେ। ଆଉ ଆମର ଏପଟେ ହେଉଛନ୍ତି ସନିଆ। ସନିଆ, ଶୁଣନ୍ତୁ ଶୁଣନ୍ତୁ, पादरी जी, यहाँ पर आइए। ଆଉ ଇଏ ହେଉଛି ଆମର ସନିଆ। ଆଉ ଆମର କାମ ହେଇଥିଲା, ସେ ପଇସା ଯେହେତୁ ଏଠି ନେବା ପାଇଁ ଆସିଛି, ନିଅ ପୁରା 5 रुपया ଟଡ଼ାଡ଼ା, 500 रुपया, 500 में ଯାଅ, ସେଇଠୁ ଚେଞ୍ଜ କରିକି ଆଣିବ। ଆଉ ତାଙ୍କ କାମ ପଇସା ମୁଁ ଦେଇଦେଇଛି, କାହିଁକିନା ଆମର ଏଇଠି ଯେ କାମ ହେଲେ ଭାଇ ସାଙ୍ଗେ ସାଙ୍ଗେ ପେମେଣ୍ଟ ମୁଁ ଦିଏ ତାଙ୍କୁ, କାହିଁକିନା କାମ ମୁଁ ଧରେ ସବୁ କାମ। କାମ ଫାମ ଆସିଲେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ ପିଲାମାନଙ୍କୁ ନେଇକି ଯାଏ, କାମ କରାଏ। କାମ ହେଇସାରିଲା ପରେ ପେମେଣ୍ଟ ଯେଉଁ ମିଳେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ପେମେଣ୍ଟ କ୍ଲିୟର କରିଦିଏ, କାହିଁକିନା ଆମର କାଲିଠୁ ପେମେଣ୍ଟ ହେଇଯାଇଥିଲା, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମୁଁ କାହାକୁ ପେମେଣ୍ଟ ଦେଇପାରିନଥିଲି। ଆଉ ଏବେ ମୁହଁ ଫୁହଁ ଧୋଇକି ଏବେ ରୁମ୍କୁ ଯାଉଛି। ରୁମ୍କୁ ଯାଇ ସାରିଲା ପରେ ଟିକେ ଘର ଲୋକଙ୍କ ସହିତ କଥା ହେବାକୁ ପଡ଼ିବ, କାହିଁକିନା ଗାଡ଼ିଟା ଘରେ ଅଛି, ଗାଡ଼ି ଘରୁ ନେଇକି ବାହାରିବାକୁ ପଡ଼ିବ। ମାନେ ଆଉ ହାଟ ଯିବା ପାଇଁ ଆମେ ରେଡ଼ି ହବୁ ବୋଲି ବାହାରିଥିଲୁ। ଜଷ୍ଟ ମୋ ମାଲିକର ଫୋନ୍ ଆସିଲା, କହିଲା ଆଉ ଗାଡ଼ିଟାକୁ ନେଇକି ଯା, ଗାଡ଼ି ଲୋଡ଼ିଂ କର। ଆଉ ଆମ ପିଲା ଗୁଡ଼ା ତ ସବୁ ହାଟକୁ ଯାଉଛନ୍ତି, ଆଉ ମୁଁ ଏକଲା କେମିତି ଯିବି? କିଏ ଲୋଡ଼ିଂ କରିବ? ମୋର ତ ପିଲା ନାହାନ୍ତି ଲୋଡ଼ିଂ କରିବା ପାଇଁ। ଆଉ ସେଥିପାଇଁ ମୁଁ ମନା କରିଦେଲି ମାଲିକକୁ, କହିଦେଲି ସମସ୍ତେ ହାଟକୁ ଯାଉଛନ୍ତି, ମୁଁ ବି ହାଟକୁ ଯିବି। ଆଉ ସେଥିପାଇଁ ସାଙ୍ଗମାନେ, ମୁଁ ଦେଖ, ମୁଁ ଏବେ ଗାଧେଇକି ପଳେଇ ଆସିଛି।
ବେକାର। ମୋ ନାଁ ଠେଲି ଦେଇଛ ଆଜ୍ଞା।
ପଳେଇ ଆସିଛି। ଆଉ ସନିଆକୁ ମୁଁ ଖୋଜି ଖୋଜି କେତେ ବାଟରୁ ମୁଁ ଆସି ସାରିଲିନି, ତାକୁ ଖୋଜୁଛି। ଆମେ ଗାଡ଼ି ନେଇକି ଯାଇଥାନ୍ତୁ ଲୋଡ କରିବା ପାଇଁ, ତାରି ପାଇଁ କ୍ୟାନସେଲ ହେଇଗଲା ଆମର କାମ ବି। ସେଥିପାଇଁ ଆମେ ଏବେ କାମକୁ ବି ଯିବାନି, ହାଟକୁ ବି ଯିବା।
ମୋ ନାଁ ଠେଲି
ପିନ୍ଧିବି କଣ ମୁଁ? ମୋ କତିରେ ତ ନାହିଁ ଡ୍ରେସ୍।
ଥାଉ।
ଗରିବ ଲୋକ ନା।
ସେଇଟା ହେଉଛି ମୋଟା, ଏଇଟା ହେଉଛି ଗଙ୍ଗାରେ ମୁଁ ଆଗରୁ ପିନ୍ଧିଛି, ତ ଏଇ ଡ୍ରେସଟା ମୁଁ ପିନ୍ଧିଦେଇଛି।
ଆଉ ମୋ କତିରେ ତ ଡ୍ରେସ୍ ହିଁ ନାହିଁ।
ଆଉ ଏଠି ଅଛି ଗଙ୍ଗାର ଆଉ ଯେତିକି ସବୁ ଧଳା ଡ୍ରେସ୍ ଗୁଡ଼ା ଅଛି। ତ ଧଳା ଡ୍ରେସ୍ ଜାଣିପାରୁଥିବେ, ମାନେ ଭିଡ଼ିଓ କଲାବେଳେ କ୍ୟାମେରା ଆଗରେ।
ଏବେ ରେଡ଼ି ରୁଡ଼ା ହେଇକି ସବୁ ବାହାରି ଗଲୁନୁ। ଏବେ ରାଜୁ ତାର ରୁମ୍ ଚାବି ଦେଉଛି, ଆଉ ମୋ ରୁମ୍ଟାକୁ ବି ମୁଁ ଚାବି ଦେଇଦେଇଛି। ଏବେ ଆମେ ଯାଉଛୁ ଘରକୁ। ଘରୁ ଖାଇ ପିଇକିନା ବାହାରିକି ଯିବୁ ବାଇକ୍ ନେଇକି। ଆଉ ଆପଣଙ୍କୁ ଦେଖା, ଏବେ ଖରା ଟିକେ ଟିକେ ପଡ଼ିଲାନି, କାହିଁକିନା 8ଟା ହେଇଗଲାଣି ଟାଇମ୍। ଖାଇକି ବାହାରି ଯିବା। ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଆମ ଘର, ଆଉ ସେଠି ମୋ ମା ରୋଷେଇ କରୁଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି ମୋ ମା ଆଜି ରୋଷେଇରେ। ଆମର କାନ୍ଥ ନାହିଁ, ପୁରା କାନ୍ଥ ଫାଙ୍କା, ସବୁ ଚାରିଆଡ଼େ ସବୁ ଫାଙ୍କା। ଆଉ ଆଜି ମୋତେ ଦେଖିକି ସମସ୍ତେ ହସୁଛନ୍ତି, କାହିଁକିନା ମୁଁ ଆଜି ବ୍ଲଗ୍ ବନଉଛି। ମା, ଦେଖେଇଲ କ'ଣ ରୋଷେଇ କରୁଛ? ଦେଖନ୍ତୁ, ଏଇଟା ହେଉଛି ଆମର ଗରିବମାନଙ୍କର ଫେଭରେଟ୍ ଖାନା, जिसको बोलते ଆଳୁ ଭଜା। ଆଉ ଇଏ ହେଉଛି ମୋ ମା ରୋଷେଇ କରୁଛି, ଆଉ ଏଠି ରାଜୁ ବସିଛି। ଆଉ ଆମ ଏ ଘର ଦେଖନ୍ତୁ, ପୁରା ଚାରିଆଡ଼େ ଫାଙ୍କା, क्योंकि हमको थोड़ा नेचर से बहुत प्यार है ना, इसलिए पूरा जंगल एरिया बना दिया हमारा घर को। ଏବେ ଦେଖିବା ତ ଏପଟେ ଡଙ୍ଗି ବସା ପାଇଁ ନା କ'ଣ ଟେଣ୍ଟ ଫେଣ୍ଟ ମରା ହେଇଥିଲା ନା ନେତା ମନ୍ତ୍ରୀ କିଏ ଗୋଟେ ଆସିଥିଲା ତାଙ୍କର। ଆଉ ଆମର ବାଁ ପଟେ ହେଉଛି ଟ୍ରେନ୍ ଲାଇନ୍ ଅଛି। ଏପଟେ ଟ୍ରେନ୍ ଏବେ ଗୋଟେ ଯାଉଛି, ମାଲ ଗାଡ଼ି ଯାଉଛି। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ହେଉଛି ହାଇୱା, ଏ ଯେଉଁଟାକୁ 12 ଚକିଆ କି 16 ଚକିଆ ଏମିତି କିଛି ଜଣାପଡ଼ୁନି, କିନ୍ତୁ ଦେଖନ୍ତୁ ତାଙ୍କ ପଛରେ କ'ଣ ଲେଖା ହେଇଛି, "ଜିନ୍ଦଗି ଟାଇଗର କଭି ଝୁକେଗା ନେଇ ସାଲା।" ଏଟା
सब क्या देखना पड़ रहा है?
अच्छा है मैं अंधा हूँ।
ପୁଷ୍ପାର ଗୋଟେ ଦେଇଦେଇଛି ଗୋଟେ ପୁରା। ତୁମକୁ ଗୋଟେ ଟ୍ରକ୍ ଦେଖେଇଲେ, ଲେଖା ହେଇଥିଲା ତା ପଛକେ "जिंदगी टाइगर के झुकेगा नहीं साला", किंतु हमको झुका के चला गया। इतना सारा धूली उड़ा दिया सामने में, गाड़ी चलाना मुश्किल हो गया मेरे को, इसलिए मैं खड़ा कर दिया हूँ। थोड़ा सा पूरा धूड़ी मुड़ी हो गया हूँ। ଏବେ ଆମେ ଏଇ ଡ଼ୁବୁରୀ ଗୋଲେଇ ପାଖରୁ ପହଞ୍ଚି ଗଲୁଣୁ। अरे चल रे किडनैपर गाड़ी, कहाँ से आया रे तुम? ଏଇଠୁ ଡାହାଣକୁ ବୁଲିଯିବା। ଆପଣମାନେ ବି କେବେ ଆସନ୍ତୁ, ଡ଼ୁବୁରୀ ବୁଲିକି ଯିବେ, ଦେଖିବେ। ଚାର ଛକଟା ଉପରେ ଟିକେ ଭିଡ଼ ରୁହେ। ହଁ, ଏବେ ଆମେ हो गया। ଆହାର କେନ୍ଦ୍ର ଏପଟେ ରହିଲା, ଏପଟେ। उड़ी बाबा रे, कैसा गाड़ी चला रहे तुम लोग? ଏବେ ଆମେ ହାଟ ପୁରା ଏଣ୍ଟ୍ରି କରିଥିଲୁ। ହାଟ ମାର୍କେଟ ଉପରେ ଦେଖନ୍ତୁ, ପୁରା NH ଉପରେ ହିଁ ଅଛି। ଯିବା ଏବେ ଗାଡ଼ିଟାକୁ ପାର୍କ କରିବା, ତାପରେ ହାଟ ଭିତରକୁ ଯିବା। ମୁଁ ବହୁତ ଇଣ୍ଟରେଷ୍ଟ ଅଛି ହାଟ ଭିତରକୁ ଯିବା ପାଇଁ। हट जा रे, सामने से हट रे। अरे कौन है रे तू? ଗାଡ଼ି ରଖିବା କୋଉଠି ଆମେ? ସେଇଠି ଯେଉଁଠି ରଖିଥିଲେ ସେଇଠି ରଖିଦେବା। ଆଉ ସାଙ୍ଗମାନେ, ଏବେ ଆମେ ଗାଡ଼ି ରଖିଦେଇକି ଏବେ ହାଟ ଭିତରକୁ ଏଣ୍ଟ୍ରି କରିବା। ଦେଖିପାରିବେ ହାଟରେ ଏବେ କ'ଣ କ'ଣ ସବୁ ଆଣିଛନ୍ତି, ଆମେ ଟିକେ ତୁମକୁ ଦେଖିଦେଉ ଚାଲ ପରେ। क्या बोलते ପବ୍ଲିକ? ପାଲ ନା ଭାଇ, ପାଲ ନେଇ କ'ଣ କରିବ? ଆମର ଅଲରେଡ଼ି ପାଲ ଅଛି। ଏ ଭାଇ ପାଲ ପାଇଁ ମୋତେ ଡାକୁଥିଲେ। ରାଜୁ, କୁଆଡ଼େ ଗଲୁ? ଏଠି ସବୁ ଶାଢ଼ୀ ବିକ୍ରି ହେଉଛନ୍ତି। କେତେ ଲେଖା ଭାଇ? 100।
ଆନ୍ଧ୍ର କେତେ ବାଟ ଆଉ ଇଏ ଓଡ଼ିଶା କେତେ ବାଟ?
ଆଉ ଓଡ଼ିଶା ଆଉ ଅଛି, ସେ ଯୁଗ ପଳେଇଲାଣି।
ସେଟା ଆସିବ କୁହ, କେବେଠୁ ଆସୁ, ସାଙ୍ଗେ ସାଙ୍ଗେ ଆସିବ କହିବ ଯଦି କିଏ ବିଶ୍ୱାସ କରିବ।
ପ୍ରତି ଗୁରୁବାରକୁ ହାଟ ହେଉଛି। ହାଟ ବି କେଉଁ ମେଳାଠୁ ବି କମ୍ ନୁହେଁ। ଡେଲି ହାଟ, ଗୁରୁବାରକୁ ଗୁରୁବାର। ଆଉ ଏଇଠି हथियार, क्या हथियार लेना है आपको ସବୁ गला काटने के लिए? ଚାଲ, ସବୁ କ'ଣ କ'ଣ ହତିଆର ଆଣିଛନ୍ତି ଭାଇ। ମୋତେ ଗୋଟେ ହତିଆର ଫେଭରେଟ୍ ଅଛି ମୋର ଟିକେ ହେଇଗଲା ନା। ସେଟା କେଉଁଠି ଅଛି ମୁଁ ଦେଖିଦେଉଛି। ଏବେ ଧାନ କଟା ବି ପାଖେଇ ଆସିଲାନି। ସବୁ ଦା ଦେଖନ୍ତୁ, ପୁରା କ୍ୱାଲିଟି କ୍ୱାଲିଟି ଦା। ସେ केला देखो, कितना केला खाएगा ହାଟ। ଇସ୍, ପାଣି କେଉଁଠି ଗୋଟେ ଲିକେଜ୍ ହେଇଯାଇଛି। ଆଉ ହାଟଟା ଷ୍ଟାର୍ଟିଂ ହେଲା ଏବେ। ସବୁ ପରିବାପତ୍ର ସବୁ ଆଣିକି ସବୁ ରେଡ଼ି କରୁଛନ୍ତି। ଆଉ ଶୀତ ଦିନ ତ ଟିକେ ସକାଳୁ। ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ବିକ୍ରି ହେଉଛି। ହାଟକୁ ଆସିବ ଯଦି ଏଠି ବ୍ୟାଗ୍ ଫ୍ୟାଗ୍ ନେଇକି ଯିବ, ବ୍ୟାଗ୍ ଧରିକିନି ହାଟ କରିବ। ମାନେ କେଉଁଥିରେ ଜିନିଷ ପଡ଼ିବ। ଏଠି ସବୁ ସାବୁନ, ତେଲ ସବୁ ବିକ୍ରି ହେଉଛି। ସବୁ ପରିବା, ଅଦା।
ଦେଖନ୍ତୁ, ଚିରା ଫଟା ଅଦଳ ବଦଳ ବ୍ୟବସ୍ଥା।
ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ହାଟରେ ଦେଖିବା ଆମେ। ସବୁ ପାର୍ଟ ପାର୍ଟ କରିକି ସବୁ ଅଛି। ମାଛ ଗୋଟେ ଜାଗାରେ, ମାଂସ ଗୋଟେ ଜାଗାରେ, ଆଉ ପନିପରିବା ଗୋଟେ ଜାଗାରେ, ସଉଦାପତ୍ର ଗୋଟେ ଜାଗାରେ, ତ ସାବୁନ ତେଲ ଗୋଟେ ଜାଗାରେ, ସାର୍ଟ ପ୍ୟାଣ୍ଟ ଗୋଟେ ଜାଗାରେ, ସବୁ ମାନେ ଅଲଗା ଅଲଗା। ଆଉ ଚାଲନ୍ତୁ, ମୁଁ ତୁମକୁ ଦେଖାଉଛି କେଉଁ କେଉଁ ଜାଗାରେ ତୁମକୁ କେଉଁ କେଉଁ ଜିନିଷ ମିଳିବ। ଶୁଖୁଆ ବି ଏଠି ମିଳୁଛି, ଶୁଖୁଆ, ଦାନ୍ତକାଠି ସବୁ ମିଳିବ। ଖାଲି ବାପା ମାଆକୁ ଛାଡ଼ିଦେଲେ ଆଉ ସବୁ ମିଳିବ ଏଠି। ସବୁ ଇଲେକ୍ଟ୍ରିକାଲ ଜିନିଷ ମିଳିବ ଏଠି ସବୁ। ସ୍ପିକର ଫିକର ଦେଖୁଛନ୍ତି ନା, ପୁରା ଦମଦାର ସ୍ପିକର ପୁରା। ଆଉ ସେ ଗୋଟେ ମଝିରେ ଭାଇରାଲ ହେଇଥିଲା କ'ଣ, "जल्दी वहाँ से हटो" ବାଲା ସ୍ପିକର ଦେଖିଥିଲେ ନା? ଏଇ ଯେଉଁ "जल्दी वहाँ से हटो"। ବାह, ଶୁଣିଏ ଶୁଣିଏ ପୁରା।
ବ୍ଲଗ୍ ଚାଲିଛି ପୁରା ଶହେ ଶହେରେ। ଆଇଁ କ'ଣ ହେଇଛି?
10 ଟଙ୍କା, 10 ଟଙ୍କା, 20 ଟଙ୍କା ନୁହେଁ।
ସାର୍ଟ ପ୍ୟାଣ୍ଟ ପୁରା ଗଦା ହେଇଛି। ଏ ଶୀତ ଦିନ ପହଞ୍ଚିଲାଣି, ପୁରା ରେଜେଇ ନିଅ, ବଡ଼ିକେ ଶୋଇବୁ ପୁରା। ଆମକୁ ଭାଇ ରେଜେଇ ଫେଜେଇ ଦରକାର ନାହିଁ। ଚାଲନ୍ତୁ, ଆମେ ତ ବୁଲୁଛେ ଆଉ ବୁଲା ଚାଲିଛି ଚାଲିଛି। ଆଉ ତୁମକୁ ବି ଦେଖେଇବୁ ନା ହାଟଟା ଠିକ୍ସେ, କେଉଁ ପଟେ କେଉଁ କେଉଁ ଜିନିଷ ମିଳୁଛନ୍ତି। ଭବିଷ୍ୟତରେ ତୁମେ ବି ଯଦି ଆମର ଆସିବ ଡ଼ୁବୁରୀ ହାଟକୁ, ହଜି ହୁଜା ନ ଯାଅ, ସେଥିପାଇଁ ଭଲ କିନା ଦେଖ ହାଟ। ଏଇ ଦେଖ, ଆଉ ଆମେ ଚପଲ ମାର୍କେଟ ଆଡ଼କୁ ପଳେଇ ଆସିଛେ। ଚପଲ ପୁଣି ଏପଟେ ସବୁ ମଞ୍ଜି ଫଞ୍ଜି ବିକ୍ରି ହେଉଛି। ହଁ, ମୋ ମା କହିଥିଲା କାଉଁରା ମଞ୍ଜି ଫଳ ନେଇକି ଯିବା। ବି ହେଉଛି ନା ନାହିଁ ଏପର୍ଯ୍ୟନ୍ତ ଆମେ ତ ଜାଣିନେ। ତ ଆମେ ହାଟ ବୁଲା ଚାଲିଛି, ଦେଖିବା ଟିକେ ଚପଲ ଫପଲ। ମୋର ବି ଟିକେ ଚପଲ କିଣିବାର ଅଛି। ଏ ଘରି ଘରିକା ପୁରା ତଳେ ପହଞ୍ଚିଗଲାଣି।
देखा जो तुझे जानम हुआ है बुरा।
ଏଇଟା ହେଉଛି ଲେଡ଼ିସ୍ କର୍ଣ୍ଣର। ପୁଣି ଲେଡ଼ିସ୍ କର୍ଣ୍ଣର ଆଡ଼େ ପଳେଇ ଆଇଲି। ହାଣ୍ଡି लेना है क्या? ସେଇ ଚୋଲା ନେବୁ? କେତେ ନେବୁ କହ, ବସ୍ତାରେ ଭରିକି ନେଇଯିବା। ଏବେ ଟିକେ ଆମେ ଟିକେ ମାଛ ମାର୍କେଟ ଆଡ଼େ ପଶିଯିବା, ଦେଖିଦବା କି ଶାଗ ଅଛି। ଏ ମା, ମାଛ। ହଉ ମଉସା, କୁହ କି ମାଛ ଏଇଟା? ଏଇଟା କି ମାଛ?
ବ୍ରଏଲର।
ଏଇଟା?
ନାଲି କାଣ୍ଟ।
ଆଉ ତୁମେ?
ମୁଁ ମଣିଷ।
ଆର ପଟକୁ ଯିବା।
देखा जो तुझे जानम हुआ।
ଏପଟେ ଦେଖିବା କ'ଣ ଘୁଷୁରୀ ମାଂସ ବିକ୍ରି ହେଉଛି ନା ନାହିଁ। ଆଉ ଆମକୁ ତ ଅର୍ଡ଼ର ଦେଇ
ଉପକାର ନିଶ୍ଚିତ ରୂପେ କଳ୍ପନା ଆୟୁର୍ବେଦ ଭବନର ଚର୍ମରୋଗ ବିନାଶକ ମଲମଟି ପାଇକାରୀ ନେବାକୁ ଇଚ୍ଛୁକ ଥିବା
ଦେଇଦେ ଗୋଟା ଆମକୁ। ଭିଡ଼ିଓ କରିକି ପୁରା ମସ୍ତ ଲାଗିଲାଣି, ପୁରା ମଜାଦାର। ଆଜି ସମସ୍ତଙ୍କ ସହିତ ପୁରା ଫନି ଫନି। ରାଜୁକୁ ଦେଖ, ପୁରା ଦୁଇଟା ବ୍ୟାଗ୍ ଧରା କରାଇ ଦେଇଛି। ଆଉ ଧରିବ ସିଏ ବ୍ୟାଗ୍, ଆଉ ବଡି ଗାର୍ଡ଼ଟା କ୍ୟାମେରା ଧରୁଥିଲା, ଏଇନା ବ୍ୟାଗ୍ ଧରିବ। ଆଉ ମୁଁ ଏଇନା ଭିଡ଼ିଓ କରୁଛି। ଟିକେ ହାଟକୁ ବୁଲିବା ଟିକେ, ଆଉ ଟିକେ ବୁଲିବା ହାଟ, ତାପରେ ଶାଢ଼ୀ ଫାଢ଼ୀ କିଣିକି ପଳେଇମୁ ଘରକୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଉ ମାର୍କେଟିଂ ଫାର୍କେଟିଂ ସରିସାରିଛୁ। ଦେଖ, ରାଜୁକୁ ଦୁଇଟା ବ୍ୟାଗ୍ ମୁଁ ଧରେଇ ଦେଇଛି। ଏଥିରେ ବହୁତ ସାମାନ ଅଛି, କମ୍ ସେ କମ୍ 2-3 ହଜାର ଟଙ୍କାର ମାଲ ତ ସେଇ ବ୍ୟାଗ୍ ଭିତରେ ଆମେ ପୁରେଇ ଦେଇଛୁ। ଆଉ ମାର୍କେଟିଂ ତ ଆମର ସରିଯାଇଛି, ଏବେ ଆମେ ଘରକୁ ଯିବା। ଖିଆପିଆ ବି ସରିଯାଇଛି। ଆଉ ଏମିତି ହିଁ ଆମର ବ୍ଲଗ୍ଟାକୁ ଦେଖି ରୁହନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆଉ କମେଣ୍ଟ ନିଶ୍ଚୟ କରିବେ କେମିତି ଲାଗୁଛି ଆମ ବ୍ଲଗ୍, ନିହାତି କମେଣ୍ଟ କରିକି ଆମକୁ ଜଣାଇବେ। ତ ଜୟ ଜଗନ୍ନାଥ, ନମସ୍କାର।